ବହୁତ ତାଲା ଉପରକୁ ଯିବାର ଅଛି ଲିଫ୍ଟରେ, ବହୁତ ତାଲା। 0ରୁ 1 ମାରେ। ଗ୍ରାଉଣ୍ଡ ଫ୍ଲୋରରୁ।
ଲାଇଟ୍ ବନ୍ଦ।
कौन है ये लोग? कहां से आते हैं ये?
ଜୀବନର ବାଟରେ।
ତ ଆମେ ସବୁ ଖାଇ ପିଇ ଏବେ ପଳେଇ ଆସିଲୁ ଟିକେ ଘରକୁ। ଘରକୁ ଟିକେ ଦେଖା କରିକି, ବୋଉକୁ ଟିକେ ଦେଖା କରିକି ତାପରେ ଯିବା। ଆଉ ଏସ୍ପ୍ଲାନେଟ୍ ସାର୍ କ'ଣ କହୁଥିଲେ ଯିବେ ବୋଲିକା, ତାଙ୍କ କ'ଣ କାମ ଅଛି, ପ୍ୟାଣ୍ଟ ଆଣିବେ ନା କ'ଣ। ତ ଘରୁ ଯାଇକି ଯିବା। ଆଉ ସାର୍ ହେରିକା ବି ସବୁ ଆସିଛନ୍ତି। ତ ପପୁ ଆମର ଫଳ ଧରିକି ଠିଆ ହେଇଛି, ସାନଭି ଠିଆ ହେଇଛି, ରାକେଶ भाभी कैसे हैं?
बढ़िया। चल के आती हूँ, शाम को चलती हूँ तो थोड़ा चल के आ रही हूँ।
हाँ, ठीक है। ତ ଆମ ଘର ପାଖରେ ଏଇଟା ଦେଖିବେ, ଦେଖିପାରୁଥିବେ, ଗୋଟେ ବଡ଼ ପୋଖରୀ ଅଛି ଆମ ଘର ସାମ୍ନାରେ। ଏଇଟା ଆମ ଘର। ଆମ ଘର ସାମ୍ନାରେ ଗୋଟେ ବଡ଼ ପୋଖରୀ ଅଛି। ତ
ଏଇଠି ଜେଜେଙ୍କ ଦଶ ହେଇଥିଲା ନା?
ହଁ, ଏଠି ଜେଜେଙ୍କ ଆମ ଦଶ ହେଇଥିଲା। ଏଠି ଡଙ୍ଗା ବି ଭସା ହୁଏ ଏଠି। ଆଉ ଏଇଟା ସବୁ ଅଛି ଏମିତି ଖେଳିବା ପାଇଁ ଛୁଆମାନେ ସବୁ, ଭଲ ହେଇଛି। ଆଉ କ'ଣ ହେଇଛି? ହଁ, ମୋବାଇଲ ଆଣ କର ସେ, ମୁଁ ମୋ ମୋବାଇଲ କରିଦେଲି ଠିକ୍। ତ ରାକେଶ ଆମର ଗାଡ଼ି ପାର୍କିଂ କରୁଛି। ଗାଡ଼ି ପାର୍କିଂ କରିସାରୁ, ତାପରେ ଯିବା ଘରକୁ। ଆଉ କ'ଣ ପପୁ ସାର୍, ଖାଇବା ଟିକେ ହଜମ ହେଲାଣି? ଆଁ, ହେଲାଣି?
ଆମର ତ ଘର।
ଆଉ ସ୍ନୁପି ଆମର ସେଠି ପୁରା ଆବାଜ ଆସୁଥିବ। ସ୍ନୁପି ପୁରା ଭୁକିକି ପୁରା ଆତଙ୍କ କରିସାରିଲାଣି ଆମର ଘର ଭିତରେ। ତ ଆଉ ଗୋଟେ କଥା କହୁଛି, ସାର୍ ଆମକୁ, ମୁଁ କହୁଛି ଶୁଣ, ସାର୍ ଆମକୁ ଯେତେବେଳେ ମାନେ ଆଗରୁ ଲାଇନ୍ ମାରିବାକୁ ଆସନ୍ତି, ଆମ ଏଇ ଜାଗାରେ ଠିଆ ହୁଅନ୍ତି।
ଲାଇନ୍ ମାରିବ, ଲାଇନ୍ ଭୋକ ପକେଇବ।
ଆଉ
ଆଉ ତାପରେ
ତ ଚାଲନ୍ତୁ ଯିବା ଏବେ ଘର ଭିତରକୁ ଆମର। ସ୍ନୁପି ଆମର ପୁରା ଭୁକିକି ଆତଙ୍କ କରିସାରିଲାଣି।
Good boy, good boy, sit down.
କ'ଣ ପଳେଇଲା ଆଜି?
ଲିଫ୍ଟ ଯିବା, ଲିଫ୍ଟ ଯିବା।
ଲିଫ୍ଟ ଗୋଟେ ଆସୁନ। ହଁ, ଲିଫ୍ଟ ଆଡ଼େ ଯାଉଛି। ଏ କୁଆଡ଼େ ଗଲେ? ପପରିକା ଆସିନାହାନ୍ତି? ପପରିକା କୁଆଡ଼େ ଗଲେ? ହଁ, କ'ଣ ଏ ତରଭୁଜରେ କ'ଣ ଛିନଛତ୍ର ଭଳିଆ କରିସାରିଲୁଣି? କମଳା କ'ଣ କଲୁ? କମଳା ଚାଲନ୍ତୁ ଯିବା ଘର ଭିତରକୁ। କ'ଣଟା? ଆଁ, କ'ଣ ହେଇଛି? କ'ଣ ସାନଭି ପାଟି କରୁଛ ନା କ'ଣ ହେଇଛି?
ହଁ, ମୁଁ ସାନଭି ପାଟି କରୁଛି।
କାହିଁ ପାଟି କରୁଛ?
ନା, ବହୁତ ତାଲା ଉପରକୁ ଯିବାର ଅଛି ଲିଫ୍ଟରେ, ବହୁତ ତାଲା। 0ରୁ 1 ମାରେ। ଗ୍ରାଉଣ୍ଡ ଫ୍ଲୋରରୁ।
ଲାଇଟ୍ ବନ୍ଦ।
कौन है ये लोग? कहां से आते हैं ये?
ଜୀବନର ବାଟରେ।
କୁଆ ଗଲୁ କିରେ? କୁଆଡ଼େ ନେଇଗଲୁ? ଏଇଠି ରଖିଦେଲୁ। ଓହୋ। ଆଁ ଆଁ ହଁ।
ଆରେ ଟିକେ କରିଦେବା, ଆମେ ଆସିଛେ ନା।
ଓହୋ।
କହ ବୋଉ, କହିବ କାନ କଣ ହେଇଛି ତାର? କହ, କାନ କଣ ହେଇଛି କହ। ମାନେ ଗୋଡ଼ ଭଲ ହେଇନି ହେଲା, ତାକୁ ମୁଁ ମନା କରୁଛି ଗୋଡ଼ଟା ଆଗେ ଭଲ ହଉ, ତାପରେ କାନଟା କରିବୁ। ସେ ମାନେ ଗୋଡ଼ ଭଲ ହେଇନି, କାନଟା କରିସାରିଲାଣି।
ଅପରେସନ।
ଇଏ କଣ ଗୋଟେ କାନଟା ଯୋଉ ଇୟରିଙ୍ଗସ୍ ଲଗେଇକି ତାକୁ ଇଏ ହେଇଯାଇଛି, ଖୋଲି ଯାଇଛି, ଛିଣ୍ଡିନି ମ, ପୁରା ଛିଣ୍ଡିନି। ଯାଇକି ଆପୋଲୋରେ ଆସିଲେ ଥରେ।
ଦି ପଟ ଯାକ ନାଇଁ କି?
ଦି ପଟ ଯାକ। ଆପୋଲୋ ଥରେ ସିଲେଇ କରିଥିଲା, ଷ୍ଟିଚ୍ ପକେଇଥିଲେ, ଯେମିତି ଆମ ସାନବିର ଷ୍ଟିଚ୍ ପଡ଼ିଥିଲା ସେମିତି ହେଲେ ପକେଇଥିଲେ ଭଲ। ସେ ଯାଇକି ସେ ପାର୍ଲର ବାଲାକୁ ଡାକିକି ଗୋଟେ କଣ ସେ ପକେଇଛି, ପୁରା ଏସିଡ୍ ଭଳିଆ ପୋଡ଼ି ଯାଇଛି କାନଟା ବା। ଆଉ ସବୁ କାମ ପୁର କାହାକୁ ପଚାରିବା ନାହିଁ, ଭାଉଜଙ୍କୁ ପଚାରିଥାନ୍ତୁ କି କାହାକୁ ଗୋଟେ କହିଥାନ୍ତୁ, କିଛି ନାହିଁ। ମନକୁ ମନ ପାର୍ଲର ବାଲାକୁ ଡାକି ଦେଇଛି, ପାର୍ଲର ବାଲା ଆସିକି ସେ କରିଦେଇଛି, ପୁରା କାନଟା ଯେମିତି ପୋଡ଼ିଗଲା ଭଳିଆ ପୁରା ହେଇଯାଇଛି।
କଳା ପଡ଼ିଯାଇଛି ନା?
ଆଁ?
କଳା ପଡ଼ିଯାଇଛି ନା? ଏସିଡ୍ ଫେସିଡ୍ ପକେଇ ଦେଇଛନ୍ତି।
ପୁରା ପୋଡ଼ି ଯାଇଛି ତ ଆଉ ସେ ଜାଗାଟା। ଆଉ ଯାଇକି ହେଲେ ସେ ତ ଭାଉଜ ପାଟି କଲେ, କହିଲେ ସନସାଇନ୍ ଯେମିତି ସାନବିର ଷ୍ଟିଚ୍ ପଡ଼ିଥିଲା ସେମିତି ଷ୍ଟିଚ୍ ପକେଇଦେଇକି ଆଉ ଥରେ ପୁରେଇ ଦେଇଥିଲେ ହେଇଥାନ୍ତା। ହେଲା।
ସେ କିଛି ଦିନ ନ ପିନ୍ଧିଲେ ବୋଧେ ଲାଗିଯାଏ ନା ମନ ମନ।
ନା, ସେ ଲାଗିନଥାନ୍ତା। ଆଉ ଥରେ ବି ବୋଉ ସେମିତି ହେଇଥିଲା। ସେ ଆପୋଲୋ ଯାଇକି ମାନେ ଓଟିରେ ଯାଇକି ସେ ଷ୍ଟିଚ୍ ପକେଇ ଦେଇଥିଲେ, ତାପରେ ଆଉ ଥରେ ପଳେଇ ଯାଇଥିଲା। ହେଲା, ଏଥର ସେମିତି ସେୟା କରିଥିଲେ ହେଇଥାନ୍ତା। ସେ ଯାଇକି ଇଏ କରୁଛି, କ'ଣ କରୁଛି ନା, ସେ ପାର୍ଲର ଡାକି ସେ କ'ଣ 4000 ଟଙ୍କା ନେଇଛି, ସେ ତାକୁ ଇଏ କରିଦେଇଛି। କିନ୍ତୁ ସିଏ ବି ଲାଗିନି, ଜଏଣ୍ଟ ବି ହେଇନି। କ'ଣ କରିବୁ? କାଟୁଛି।
କଳା ପଡ଼ିଯାଇଛି।
ପୋଡ଼ି ଯାଇଛି।
ଥାଉ ଥାଉ, ଲଗା ଲଗା।
ବୋଉ ଆଗରୁ କେମିତି ଚାଲୁଥିଲା କହିଲ? ଏମିତି ଏମିତି। ଏମିତି ଚାଲେନି?
Are you comedy me?
ପୁରା ଏମିତି ବଙ୍କେଇ ଚାଲେନି ବୋଉ? ନାଇଁ, ମୁଁ ତ କଣ ଧରୁନି ଆଉ, ସେ ଧରୁନି ସେ କିଛି। ବୋଉ କହୁଛି ବାଡ଼ି ଧରିକି ଚାଲ। ଦେଖ ବୋଉ, ତମକୁ ଦେଖୁନ, ସେ ସିଧା ତମକୁ ଦେଖୁନ।
ବଢ଼ିଆ ବଢ଼ିଆ, ଅପରେସନ ସକ୍ସେସଫୁଲ।
ହଁ, ନା କିଛି ଧରୁନୁ ବା।
ନା।
ପୁରା ସିଧା।
ପୁରା ପରଫେକ୍ଟ ଅଛି।
ସିଧା ଠିକ ଅଛି।
ଆର ଗୋଡ଼ଟା କଥା କଣ ହେଲା?
ଆଉ ଗୋଟେ ଇଞ୍ଜେକ୍ସନ ଦିଆଗଲା ବା।
ଦିଆଗଲା ତ?
ହୁଁ।
ଆର ଗୋଡ଼ ଦିଆ ହେଇଛି ଯେ, ଗୋଡ଼ଟା କାହିଁ ବେଳେ ବେଳେ କ'ଣ ହଉଛି?
ନା, ସେ କିଛି ନାହିଁ, ଇଞ୍ଜେକ୍ସନ ଦେଲେ ସେ
କେମିତି ହେଲା? ଦିଆ ହେଲା?
ନା, ଦେଇନି ଯେ, ସେମିତି ଦେଇଛି।
ସେମିତି ଦେଇଦେଲା?
ସେମିତି ଦେଲା ସେ ଭାଇର ସାଙ୍ଗ।
ସେମିତି କେମିତି ଦେଲା? ଆନାସ୍ଥେସିଆ ଦେଇଥିବ ନା।
ଆମର ସେଇ ଇଞ୍ଜେକ୍ସନ ଦେଇନାହାନ୍ତି।
ସେ ଜୁସ୍ ପିଇବେନି, ସାଙ୍ଗେ ସାଙ୍ଗେ ପିଇବ ଜୁସ୍ ଟିକେ? ଜୁସ୍ ପିଇବ ନା? ପିଇବେନି, ସାଙ୍ଗେ ସାଙ୍ଗେ ଖାଇକି ଆସିବ ନା। କଫି କଫି ପିଇବ କି?
କ୍ଷୀର ବସେଇଛି, କ୍ଷୀର।
ଦେଖ କ'ଣ ହେଇଛି ଗୋଡ଼।
ଟାଇଟ୍ ପୁରା।
ହଁ, ସିଏ କହିଥିଲା 3 ମାସ ମାନେ ବେଡ୍ ରେଷ୍ଟ ପୁରା, ବୁଝିଲା ନା? 3 ମାସ ପୁରା ବେଡ୍ ରେଷ୍ଟ। ବୋଉ ମାସେ ହେଇନାହିଁ, ପୁରା ଦେଖୁଛ କେମିତି ପୁରା କମ୍ପ୍ଲିଟ୍ ଚାଲୁଛି। ଏଥିରେ ବି ବୋଉ କହୁଛି ମୋ ଇଏ ହଉନି, ସେ ହଉନି। ଏଇ ଫାଳଟା ଖାଲି କହୁଛି ଟିକେ ଇଏ ଲାଗୁଛି ବୋଲିକା।
ଆର୍ଟିଫିସିଆଲ ଜିନିଷ ଲାଗିଛି।
ହଁ, ସେ କେତେ ଦିନ ତଥାପି ଲାଗିବ ମାନେ ଇଏ ହେବା ପାଇଁ?
ସେ ଟୋଟାଲ ସେଟା ଭାବିଲେ ମାନେ ଖରାପ।
ନାଇଁ, ସେଇଟା ତଥାପି କେତେ ଦିନରେ ମାନେ ଇଏ ଲାଗିବ, ପୁରା ନର୍ମାଲ ଲାଗିବ?
ହେଇଛି ନର୍ମାଲ, ଆଉ ମାସେ ଖଣ୍ଡେ ଯାଉ।
ନର୍ମାଲ ହେଇଯିବ ନା? ସେ କହୁଛି କି ଯେ ଏଇ ଯେଉଁ ଏଇ ଫାଳଟା ମାନେ ବଧିରା ବଧିରା ଲାଗୁଛି, ଆଉ ଗୋଟେ ଫାଳ ଠିକ୍ ଅଛି, ଏଇ ଏତିକି ଏଇତକ ଜିନିଷ ବୁଝି ସେମିତି ଲାଗୁଛି। ଆଉ ନାଇଁ, ଠିକ୍।
ଅଲଗା ଜିନିଷ।
ଆଗରୁ କେତେ ଫୁଲାଣିଆ ଦେଖାହେଉଥିଲା, ଏବେ ତ ଫୁଲା ପୁରା କମିଯାଇଛି। ତ ଆମେ ପଳେଇ ଆସିଛୁ ଏବେ ଏସ୍ପ୍ଲାନେଡ଼ରେ। ଇଏ ଯାଇଛନ୍ତି କୁଆଡ଼େ ସାର୍ଟ ପାଇଁକା, ତ ମୁଁ ଏଠୁ ସୁଗରରୁ ନେଉଛି ଗୋଟେ ଗାଜର ଗୋଟେ ଆଉ କିଛି ଜିନିଷ, ଦେଖିବା କ'ଣ କ'ଣ ନେଉଛି। ଆଉ ମାନେ ବି ପଳେଇ ଆସିଲେ ତ ଦେଇଦିଅନ୍ତୁ ସେ ଥାଉ, ମୁଁ ଘରେ ତାକୁ ଇଏ କରିଦେବି। ଚାଲ ତମେ ଚାଲ, ମୁଁ ଯାଉଛି। ରାକେଶ ଚାଲ ତମେ, ପପୁ ଥା। ତ ଆମର ସେ ପପୁ ସାର୍ଙ୍କର ବି ଗୋଟେ କ'ଣ କିଣା ହେଇଯାଇଛି।
ଗଞ୍ଜି ଆଜ୍ଞା।
ଧରିଛନ୍ତି।
ଗଞ୍ଜି ଆଜ୍ଞା।
ଟି ସାର୍ଟ ହେଇଗଲା ନା?
କ'ଣ ନିଦର ଶୁଆ କୁହାଇନି, କୁହ କ'ଣ କିଣାଇଛି?
ମୁଁ ଗୋଟେ ଗଞ୍ଜି।
ବାପି, ମାମା, ବାପି।